ଲଘୁଚାପର ସଂକେତ। 22ରୁ ରାଜ୍ୟରେ ହେବ ବର୍ଷା। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ପ୍ରଥମ ଲଘୁଚାପ। ଆଇଏମଡିର ସୂଚନା ଅନୁସାରେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହା ପ୍ରଭାବରେ ଅକ୍ଟୋବର 23ରୁ 25 ତାରିଖ ଯାଏ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ଏହା ଆଗକୁ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ ନା ନାହିଁ, ସିଷ୍ଟମ ସୃଷ୍ଟି ହେବା ପରେ ଜଣାପଡ଼ିବ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ମୌସୁମୀ ଅପସାରଣ ପରେ ବାତ୍ୟା ସଂଗଠିତ ହୋଇଥାଏ। ଆଉ ଗୋଟିଏ ପଟେ ମୌସୁମୀ ଅପସାରଣ ହୋଇସାରିଛି, ଆଉ ତା ସହିତ ସମୁଦ୍ର ପତନର ତାପମାତ୍ରା 30 ଡିଗ୍ରୀ ରହିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରିପାରେ। ତେଣୁ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ବାତ୍ୟା ଭୟକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଘୂର୍ଣ୍ଣିବଳୟ ନ ହେବା ଯାଏ ସ୍ପଷ୍ଟ ସୂଚନା ମିଳିବ ନାହିଁ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, 22ରୁ ରାଜ୍ୟରେ ବର୍ଷା ହେବ ଏକଥା ସୂଚନା ମିଳିସାରିଲାଣି, କିନ୍ତୁ ଆଉ ଗୋଟେ ବଡ଼ କଥା, ଆମେ ଅକ୍ଟୋବର ଯଦି ପୂର୍ବ ରେକର୍ଡ ଦେଖିବା, ଏ ଅକ୍ଟୋବର ମାସରେ ବାତ୍ୟା ସକ୍ରିୟ ରହିଥାଏ, ବିଶେଷ କରି ଆମ ରାଜ୍ୟ କଥା କହିବା, ସେ ଦୃଷ୍ଟିରୁ ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ମୌସୁମୀ ସାରା ଦେଶରୁ ଅପସରି ଯାଇଛି ଏବଂ ଆମେ ଯଦି କହିପାରିବା ରାଜ୍ୟରୁ ମଧ୍ୟ ଗତ 2 ଦିନ ତଳେ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ଋତୁ ଯେତେବେଳେ କୁହାଯାଇଥାଏ, ଆଗକୁ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଆସିବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମଡି ପକ୍ଷରୁ ଯେଉଁ ସୂଚନା ରହିଛି ଯେ 21 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 24 ତାରିଖ ସୁଦ୍ଧା ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ରାଜ୍ୟକୁ ବର୍ଷା ମିଳିବ। ତେବେ ଆଇଏମଡି ପକ୍ଷରୁ ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି, ଏଇ ଯେଉଁ ଲଘୁଚାପ କ୍ଷେତ୍ର କେତେ ସଂଗଠିତ ହେବ, କେଉଁ କେଉଁ ଜିଲ୍ଲାକୁ ଏହାର ପ୍ରଭାବ ଅଧିକ ରହିବ ଏବଂ କେତେ ବର୍ଷା ହେବ, ତାହା ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଯେ 22 ତାରିଖରୁ ବର୍ଷା ଆରମ୍ଭ ହୋଇ 24 ତାରିଖ, 26 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ 23ରୁ 25 ତାରିଖ ଭିତରେ ସର୍ବାଧିକ ବର୍ଷା ରାଜ୍ୟରେ ହେବ। ତେବେ ବଡ଼ କଥା ହେଉଛି ଯେ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସେ ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ସାଧାରଣତଃ ଏହି ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ବା ଯେଉଁ ସିଷ୍ଟମ ସୃଷ୍ଟି ହୁଏ ବଙ୍ଗୋପସାଗରରେ, ତାହା ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ ଅନୁକୂଳ ରହିଥାଏ। ଏବଂ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, କିଛିଟା ପାଣିପାଗ ବା କିଛିଟା ଆମେ ଯଦି କହିବା କାରକ ଯାହା ରହିଛି, ଯେମିତିକି ସମୁଦ୍ର ପତନର ତାପମାତ୍ରା କଥା କହିପାରିବା, ଅନ୍ୟପଟେ ଏମଜିଓ କଥା କହିପାରିବା, ମେଡିୟମ ଜୁଲିୟନ ଅସିଲେସନ ବା ବାଦଲ ଖଣ୍ଡ ସୃଷ୍ଟିକାରୀ ଯେଉଁ କାରକ ରହୁଛି ତାହା ମଧ୍ୟ ପଜିଟିଭ ସାଇଡ୍ରେ ରହିଛି। ତେଣୁ କେଉଁଠି ନା କେଉଁଠି ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ଯାହା କହିଛନ୍ତି ଯେ ଏହା ଅବପାତ ହୋଇ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ ଏହାର ପ୍ରଭାବରେ ଭଲ ବର୍ଷା ରାଜ୍ୟକୁ ମିଳିବ। ଗୋଟିଏ ପଟେ ଆମେ ଦେଖିବା ମୌସୁମୀ ଅପସାରଣ ପରେ ରାଜ୍ୟରେ ଯେଉଁଭଳି ଭାବରେ ଦିନର ତାପମାତ୍ରା 34ରୁ 36 ଡିଗ୍ରୀ ରହିବା ସହ ଗୁଳୁଗୁଳି ସାରା ରାଜ୍ୟବାସୀକୁ ଅଣାୟତ୍ତ କରୁଛି, ଲଘୁଚାପ କ୍ଷେତ୍ର ଆସିଲେ କିଛିଟା ବର୍ଷା ଆସିଲେ ଆଶ୍ୱସ୍ତି ମିଳିବ। କିନ୍ତୁ କେବଳ ଯେ ଗୋଟିଏ ସିଷ୍ଟମ ଆସିବ ତାହା ବର୍ଷା ଆଣିବ ତାହା ନୁହେଁ, ଅକ୍ଟୋବର ମାସର ସିଷ୍ଟମ ସବୁବେଳେ ଗୁରୁତ୍ୱ ବହନ କରିଥାଏ। ସେଥିପାଇଁ ମଧ୍ୟ ଆମେ ଯଦି କହିବା ବାତ୍ୟା ଭୟକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ନିଶ୍ଚିନ୍ତ ପକ୍ଷେ ଆଇଏମଡି ଆ ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ବାତ୍ୟାଟି ଯେତେବେଳେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ଯେତେବେଳେ ସଂଗଠିତ ହେବ, 22 ତାରିଖକୁ ଅପେକ୍ଷା ରହିଛି ବା 21 ତାରିଖକୁ ଅପେକ୍ଷା ରହିଛି, ଯେତେବେଳେ ଏହାର ପ୍ରଥମ ପର୍ଯ୍ୟାୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ଏହା ଗତି କରି କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ ତା ଉପରେ ମଧ୍ୟ ନଜର ରହିବ। କେବଳ ଅବପାତ ହେବ ନା ଏହା ଆହୁରି ଘନୀଭୂତ ହୋଇ ଆଗକୁ ଆହୁରି ଦୃଢ଼ୀଭୂତ ହେବ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ।
ନିରୁପମା, ଆଜି 17 ତାରିଖ ଏବଂ 21 22 ତାରିଖକୁ ଅପେକ୍ଷା ରହିବ ଏବଂ ଏ ଭିତରେ ଯଦି ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଦେଖିବା, ହୁଏତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାପରେ ଜଣାପଡ଼ିପାରେ କେତେ ସକ୍ରିୟ ରହିବ ବା ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ରୂପ ଧାରଣ କରିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ସରକାରଙ୍କ ତରଫରୁ ମଧ୍ୟ ଆଲର୍ଟ ମୋଡରେ ଅଛନ୍ତି ସମସ୍ତେ। ଏପଟେ ଯଦି ଆମେ ବର୍ତ୍ତମାନ ଚିତ୍ର ଦେଖିବା, ଏଇ ଯୋଉ ଲଘୁଚାପ ଆସୁଛି ବା ଏହା ଘୂର୍ଣ୍ଣିବଳୟ ନ ହେବା ପରେ, ଘୂର୍ଣ୍ଣିବଳୟ ହେବା ପରେ, ଲଘୁଚାପ ସୃଷ୍ଟି ହେବା ପରେ ଏହା ଅବପାତର ରୂପ ନେବ ନା ବାତ୍ୟାର ରୂପ ନେବ, ଏହା ତାର କେତେ ସମୟ ଭିତରେ ଜଣାପଡ଼ିବ ପାଣିପାଗ ବିଶେଷଜ୍ଞ କହୁଛନ୍ତି?
ଦେଖନ୍ତୁ, ଆମେ ଯଦି ଯେଉଁ କଥା କହୁଥିଲେ ଯେ 21 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାଟା ଏକ ପ୍ରକାର ସୁନିଶ୍ଚିତ କରିଛି ଆଇଏମଡି। ତେବେ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଯାଇଥାଏ, ତାର ଯେଉଁ କାରକ ଗୁଡ଼ିକ ରହିଛି ସମୁଦ୍ର ଭିତରେ, ଆମେ ଯେମିତି କହିବା ତାର ସମୁଦ୍ର ପତନର ତାପମାତ୍ରା କହୁଥିଲେ, ଏମଜିଓ କଥା କହୁଥିଲେ, ୱିଣ୍ଡସିୟର କଥା କହିବା ବା ବାୟୁମଣ୍ଡଳର ଚାପ କଥା କହିବା, ତାହା ତାକୁ କେତେ ସହାୟକ ହେଉଛି ଅଧିକ ଶକ୍ତିଶାଳୀ ହେବା ପାଇଁ ତାହା ହିଁ ଜଣାପଡ଼ିଯିବ। ଆମେ ଯଦି କହିବା 22 ତାରିଖ ବେଳକୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ, ଲଘୁଚାପ କ୍ଷେତ୍ରଟି କେତେ ସଂଗଠିତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା କେଉଁ ଆଡ଼କୁ ମୁହାଁଇବ ବା କେଉଁଠି ଉପକୂଳକୁ ଅତିକ୍ରମ କରିବ। କାରଣ ଅବପାତ ହେବା ନେଇ ଏବେଠୁ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଯଦିଓ ଆଇଏମଡି ଏପର୍ଯ୍ୟନ୍ତ ଅବପାତ କଥା କୌଣସି ପ୍ରକାର କହିନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଏହା ଅବପାତ ହୋଇପାରେ, କିନ୍ତୁ ଏହାଠୁ ଅଧିକ ଘନୀଭୂତ ହେବାରେ ଏହା ସହାୟକ ହେବ ନା ନାହିଁ, ଆଗକୁ ଏହା ଗଭୀର ଅବପାତ ଏବଂ ସାମୁଦ୍ରିକ ଝଡ଼ର ରୂପ ନେବ ନା ନାହିଁ, ତାହା ଯଦି ଆମେ କହିବା 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ।
22 ତାରିଖ ପରେ ଚିତ୍ର ସ୍ପଷ୍ଟ ହେଇଯାଇପାରେ। ନିରୁପମା, ବର୍ତ୍ତମାନ ପାଇଁ ଧନ୍ୟବାଦ। ଲଗାତାର ଭାବେ ଖବର ଉପରେ ମଧ୍ୟ ଆମେ ନଜର ରଖିବା।